ତେବେ ସମ୍ବଲପୁର ଗସ୍ତରେ ଅଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଭିନ୍ନ ସ୍ଥାନରେ ଯାହାକି ଆମେ ଦେଖିଛୁ ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। କିନ୍ତୁ ଏସବୁ ଭିତରେ କ୍ରିକେଟ ପଡ଼ିଆରେ କ୍ରିକେଟ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ଭିକେ ପାଣ୍ଡିଆନ ବା 5T ଅଧ୍ୟକ୍ଷ ପିଲାଙ୍କ ସହ କ୍ରିକେଟ ଖେଳିଥିଲେ, ବ୍ୟାଟିଂ କରୁଥିବାର ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ଇଏ ଦୃଶ୍ୟ ହେଉଛି ଯାହାକି ଭୀମସାର ଯେଉଁ ଭିଏସ୍ଏସ୍ ଷ୍ଟାଡିୟମର, ଯେଉଁ ଭିଏସ୍ଏସ୍ ଷ୍ଟାଡିୟମରେ କିଭଳି ଭାବରେ ଏଠି ଖେଳିଥିଲେ, ଯାହାକି ପିଲାମାନଙ୍କ ସହିତ କ୍ରିକେଟ ଖେଳିଥିଲେ 5T ଅଧ୍ୟକ୍ଷ। କେବଳ ସେତିକି ନୁହେଁ, ଜିଲ୍ଲାର ସ୍ପୋର୍ଟସ ଆଉ ଆଥଲେଟିକ୍ସ କମିଟି ସଦସ୍ୟଙ୍କ ସହିତ ବି ଆଲୋଚନା କରିଥିଲେ, ନିଜେ ପଡ଼ିଆକୁ ଯାଇଥିଲେ, ସେଠାରେ ଆଲୋଚନା କରିବା ସହିତ କିଛି ସମୟ ପାଇଁ ମଧ୍ୟ ସେ ଖେଳିଥିଲେ, ଯାହାକି ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ପିଲାମାନେ ମଧ୍ୟ ଜର୍ସି ପିନ୍ଧିଛନ୍ତି ଏବଂ କ୍ରିକେଟ ଚାଲିଛି ଏବଂ ବ୍ୟାଟିଂ କରୁଛନ୍ତି, ଯାହାକି 5T ଅଧ୍ୟକ୍ଷ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପିଲାଙ୍କ ସହିତ କିଛି ସମୟ କ୍ରିକେଟ ଖେଳୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତ ଭିଏସ୍ଏସ୍ ଷ୍ଟାଡିୟମରେ କିଛି ସମୟ ପାଇଁ କ୍ରିକେଟ ଖେଳିଥିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଯାହା ତାଙ୍କ ପାଣ୍ଡିଆନଙ୍କ ବ୍ୟାଟିଂ ଦୃଶ୍ୟ ଏଠି ଦେଖିବାକୁ ମିଳିଛି।